ଆଜି ଆମର ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁସାରେ ମାନ୍ୟବର ଆମ ଚିଫ୍ ସେକ୍ରେଟାରୀ ମହୋଦୟ କମିଟି ଗଠନ କରି ଦେଇଥିଲେ, ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆମ କମିଟି ଚାହିଁଥିଲା ଯଦି ଚିଫ୍ ସେକ୍ରେଟାରୀ ଲିଖିତ ପ୍ରତିଶ୍ରୁତି ଦିଅନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ତାହେଲେ ଆମ ଆନ୍ଦୋଳନକୁ ସ୍ଥଗିତ ରଖାଯିବ। ତେଣୁ ଆଜି ଚିଫ୍ ସେକ୍ରେଟାରୀ ଆମର ଗୋଟେ କମିଟି, ହାଇ ପାୱାର କମିଟି ଗଠନ କରିଛନ୍ତି ଏବଂ ସେହି କମିଟି ଅନୁସାରେ ଆମ ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଲା ଯେ ଆଜି ପାଇଁ ଆମର ଆନ୍ଦୋଳନକୁ ସ୍ଥଗିତ ରଖାଯିବ।
ଆଜି ପାଇଁ ଗୋଟେ ଦିନ ଠାରୁ
ଆଜି ଆସନ୍ତା ଆଜି ଠାରୁ ସ୍ଥଗିତ ରହିବ। ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ସେ ଡେଟ୍ ଦେଇଛନ୍ତି। 20 ତାରିଖ ଭିତରେ ଆମର କିଛି ଯଦି ବିଧିବଦ୍ଧ ନିଷ୍ପତ୍ତି ହେଉନି, ତେଣୁ ପରବର୍ତ୍ତୀ ପଦକ୍ଷେପ ଆମେ ନେବା ପାଇଁ ଚିନ୍ତା କରିସାରିଛୁ। ଶୁଣନ୍ତୁ, ଆମେ ଗତକାଲି ଚିଫ୍ ସେକ୍ରେଟାରୀଙ୍କ ସହିତ ଯାହା ଆଲୋଚନା କରିଥିଲୁ, ଆଲୋଚନା କଲାବେଳେ ଆମେ ବିଭିନ୍ନ ବିଭାଗର କଥା ବି ଉଠାଇଥିଲୁ। ଯେମିତିକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆବୋଲିସନ କରାଗଲା, ସେ କଣ୍ଟ୍ରାକ୍ଚୁଆଲ ଆବୋଲିସନରେ ପ୍ରାଥମିକ ଶିକ୍ଷାକୁ କାହିଁକି ଉପେକ୍ଷା କରାଯାଇଛି, ସେ ପ୍ରଶ୍ନର ଉତ୍ତର ସେ ଦେଇଥିଲେ ଯେ ବିଭିନ୍ନ ସ୍କିମ୍ ଜରିଆରେ ଅନେକ ଡିପାର୍ଟମେଣ୍ଟ ଅଛନ୍ତି। ତେଣୁ ଆମେ ସବୁ ଡିପାର୍ଟମେଣ୍ଟର ସ୍କିମ୍ ଡିପାର୍ଟମେଣ୍ଟ ଅନୁସାରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆପଣ ସର୍ବଶିକ୍ଷା ଅଭିଯାନ ହୁଅନ୍ତୁ କି ରାମସା ଗ୍ରାଣ୍ଟର ହୁଅନ୍ତୁ କି ଏନ୍ଆର୍ଏଚ୍ଏମ୍ର ହୁଅନ୍ତୁ, ସବୁ ବିଭାଗର ଯେଉଁ ଦାବି ଆସିଛି ସେଇ ଦାବିକୁ ଆମେ ଏକ୍ଜାମିନ୍ କରୁଛୁ। ତାପରେ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ସମୟ ଲାଗିବ, ସେଇ ସମୟ ଅନୁସାରେ ଘୋଷଣା କରିବୁ। ଗତକାଲି ଆମକୁ କହିଥିଲେ, ଯାହାକି ଆମେ ସେଥିରେ ସନ୍ତୁଷ୍ଟ ହୋଇନଥିଲୁ। ବାକି ରହିଥିଲା ଆମର ଦୀର୍ଘ 5 ବର୍ଷ ତଳରୁ ଦାବି ରହିଥିଲା 2800 ଗ୍ରେଡ୍ ପେର ଆଲୋଚନା ବି କରାଯାଇଥିଲା। ସେ ନିଜେ ବି କହିଲେ ଯେ ଆଲୋଚନା ପାଇଁ ଆମକୁ ଆସିଛି। ୟା ପୂର୍ବରୁ ଯଦି ହେଇଥାନ୍ତା ତାହେଲେ ହୁଏତ ଆମେ ଆନମଲିକି ପଠେଇ ଏଇ କଥାକୁ ସମାଧାନ କରିପାରିଥାନ୍ତୁ କହିଥିଲେ। ଆମର 64 ଜଣିଆ ଷ୍ଟିଅରିଂ କମିଟି ଥିଲେ। 64 ଜଣିଆ କମିଟିର 75% ଆମର ରିଜଲ୍ୟୁସନ୍ ହେଇଥିଲା ଯେ 64 ଜଣିଆ କମିଟିର 75% ସଦସ୍ୟଙ୍କର ମତାମତ ଯଦି ପଜିଟିଭ୍ ରହିବ, ତା ସହିତ ଆମ ଯେଉଁ ତିନିଟି ସଂଗଠନର ସଭାପତି ସମ୍ପାଦକ ଆମେ ଉଭୟ ଅଛୁ, ତା ସହିତ ପଶ୍ଚିମ ଓଡ଼ିଶାର ବି ଆମର ଫୋରମର 6 ଜଣ ଭାଇ ସେଥିରେ ଯୋଗ ଦେଇଥିଲେ। ଏ ସମସ୍ତଙ୍କର ମତାମତ ହେଲା ପରେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେହି ଅନୁସାରେ ହିଁ ଷ୍ଟିଅରିଂ କମିଟି ବସିଥିଲା। ସେହି ଷ୍ଟିଅରିଂ କମିଟିର ମତାମତ ଅନୁସାରେ ଆଜି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଏବେଠୁ ମହାତ୍ମା ଗାନ୍ଧୀ ମାର୍ଗ ଛାଡ଼ିବେ?
ଆଜି ଆମେ ଘୋଷଣା କରିଛୁ, ଯେହେତୁ ଗତକାଲି ଆମର ପରମିଶନ ସରିସାରିଥିଲା, ଆମର ଶିକ୍ଷକମାନଙ୍କର ଭାବାବେଗ ଥିଲା ଯେ ଆଜି ବି ସରକାର ଆମକୁ ଡାକି କିଛି ଆଲୋଚନା କରି ଆମକୁ କିଛି ସୁଫଳ ମିଳୁ, ତେଣୁ ଆମେ ଅପେକ୍ଷା କରିଥିଲୁ। ଯାହା ହଉ ଆମକୁ ଅପରାହ୍ନ 4 ଘଣ୍ଟା ସମୟରେ ବାର୍ତ୍ତା ଆସିଥିଲା ଯେ ଚିଫ୍ ସେକ୍ରେଟାରୀ ପୁନର୍ବାର ଆଲୋଚନା କରି ଏକ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛନ୍ତି। ଆମେ ଯାଇ ପୁଣି ପାଇଛୁ। ଆଶା କରୁଛୁ ଆମେ ସମସ୍ତେ ଏଇଠୁ ଯିବୁ, ଆମ ନିଜ ନିଜର କର୍ତ୍ତବ୍ୟ ଯେଉଁ ବିଦ୍ୟାଳୟକୁ ଯାଇ ଆମ ପିଲାଙ୍କ ପାଇଁ କାମ କରିବୁ।